ଅଖିଳ ଭାରତୀୟ ଯୁବସଂଘର 67ତମ ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲା ପରିଷଦ ପକ୍ଷରୁ ପାଳିତ। ଅଖିଳ ଭାରତ ଯୁବସଂଘର ଗଞ୍ଜାମ ଜିଲ୍ଲା ପରିଷଦ ପକ୍ଷରୁ ପାକସାହି ଜିଲ୍ଲା କାର୍ଯ୍ୟାଳୟ ବ୍ରହ୍ମପୁରଠାରେ ସଂଗଠନର 67ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଲାଲ ଲୋହିତ ପତାକାକୁ ସଂଗଠନର ସର୍ବଭାରତୀୟ ସଭାପତି ସାଥୀ ପ୍ରଦୀପ କୁମାର ସେଠୀ ପତାକାକୁ ଉତ୍ତୋଳନ କରି ଦେଶରେ ବେକାରୀ ସମସ୍ୟା ସବୁଠାରୁ ଉପରେ କହି କେନ୍ଦ୍ର ଓ ରାଜ୍ୟ ସରକାରକୁ ଦୃଢ଼ ନିନ୍ଦା କରିଥିଲେ। ପାର୍ଲାମେଣ୍ଟରେ ଭଗତ ସିଂ ଜାତୀୟ ରୋଜଗାର ଯୋଜନା କାର୍ଯ୍ୟକାରୀ କରି ବେକାରୀ ଯୁବକକୁ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସଂଘର ରାଜ୍ୟ ସହ ସମ୍ପାଦକ ସାଥୀ କାମଦେବ ନାହକ ଯୋଗଦେଇ ସଂଗଠନ ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପୁଞ୍ଜିପତିମାନଙ୍କୁ ଦେଶର ସମ୍ପତ୍ତିକୁ ଶାଗମାଛ ଦରରେ ବିକ୍ରି କରୁଥିବାରୁ ଦେଶରେ ଧନୀ ଦରିଦ୍ର ମଧ୍ୟରେ ବହୁତ ତାରତମ୍ୟ ଦେଖାଦେଉଛି। ଏହାଫଳରେ ଧନୀ ଅଧିକ ଧନୀ ହେବାରେ ଲାଗୁଛି, ଗରିବ ଅଧିକ ଗରିବ ହେଉଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଯୁବ ସଂଘର ଜିଲ୍ଲା ଉପସଭାପତି ଦୈତାରୀ ରେଡ୍ଡି, ମୁନା ପାତ୍ର, ରୋହିତ ବିଷୋୟୀ, ଦେବେନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ବେହେରା, ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।